ସେ ଆକ୍ସିଡେଣ୍ଟଟା ଆପଣଙ୍କ ପ୍ଲାନ୍ ଥିଲା ତାହେଲେ?
ହଁ, ସେ ପ୍ଲାନ୍ଟା ମୋର ଥିଲା। ସେ ରାନୀକୁ ଗୋଟେ ଲେସନ୍ ଦେବାର ଥିଲା। ଛାଡ଼, ତା କଥା ତ ମୁଁ ପରେ ବୁଝିବି, କିନ୍ତୁ ଏଠିକି କାହିଁକି ଆସିଛି ଆଗେ ସେ କଥା ଶୁଣ।
ପ୍ରିୟା ମା ମୋତେ ଲେସନ୍ ଦେବା ପାଇଁ ଏତେ ଦୂର ଯାଇପାରିଲେ? ଓହୋ, ସେଇଥିପାଇଁ ସେ ମୋତେ ଆଉ ମାଆକୁ ଗୋଟେ ଜାଗାକୁ କଲ୍ କରି ଡକେଇଥିଲେ ମିଛ ଖବର ଦେଇ। ଆଉ ତାଙ୍କ ଉଦ୍ଦେଶ୍ୟ ଥିଲା ମାଆର ଆକ୍ସିଡେଣ୍ଟ କରି ମୋତେ ଧମକ ଦେବା। ହେ ଭଗବାନ!
କେହି ଯେମିତି ନ ଜାଣନ୍ତି କି ମୁଁ ତତେ ଏଠି ରଖେଇଛି ବୋଲି, ହେଲା? ଆଉ ତତେ ଯାହା ଯାହା କହିଲି, କାମ ଯେମିତି ଠିକ୍ ସେମିତି ହୁଏ, କିଛି ବି ଗୋଟେ ଏପଟ ସେପଟ ଯେମିତି ନ ହୁଏ।
ମୋତେ ବାପାଙ୍କୁ ସବୁ କହିବାକୁ ହବ ଆଉ ତାଙ୍କୁ ଡାକି ଏମାନଙ୍କୁ ଦେଖେଇ ଦେବାକୁ ପଡ଼ିବ।
କେହି ନାହାନ୍ତି।
ରାନୀ ଫୋନ୍ କାଟିଦେଲା।
କ'ଣ ପାଇଁ? ସିଏ ତ ସେମିତି କରିବା କଥା ନୁହେଁ।
ତୁ ରାଜାକୁ ଫୋନ କରି ପଚାରିଲୁ, କିଛି ଅସୁବିଧା ହେଇଛି କି?
ହ୍ୟାଲୋ।
ରାଜା, ମୁଁ ଜୟା ମା କହୁଛି। ଆରେ, ରାନୀ କୋଉଠି ଅଛି? ସେ ମୋ ଫୋନ୍ ଉଠଉନି।
ଓହୋ, ବାପା ତ ରୁମ୍ରେ ବି ନାହାନ୍ତି। କୋଉଠି ଅଛନ୍ତି ସିଏ?
ବ୍ୟସ୍ତ ହୁଅନ୍ତୁନି, ସେ ଠିକ୍ ଅଛି। ମୁଁ ତାକୁ କହିଦେବି ଆପଣଙ୍କୁ କଲ୍ କରିବା ପାଇଁ। ସେ ବୋଧେ ରୋଷେଇ ଘରେ ବ୍ୟସ୍ତ ଥିବ।
ପ୍ଲିଜ୍ ରାଜା, ତାକୁ ଟିକେ ମନେ କରି କହିବ ସେ ମୋତେ ଫୋନ୍ କରିବ। ମୁଁ ରଖୁଛି।
ହଁ।
ଆମେ ଧୈର୍ଯ୍ୟ ଧରି ରହିବା ଉଚିତ। ଯେତେ ପର୍ଯ୍ୟନ୍ତ ରାନୀ ଉପରେ ଦେବୀ ମାଙ୍କର ଆଶୀର୍ବାଦ ରହିଛି, ତାହାର କେହି କିଛି କ୍ଷତି କରିପାରିବେନି।
ପୁଣି କହୁଛି, ହୁସିଆର ହେଇକି ଏଠି ରହିବୁ, ଯେମିତି କେହି ବି ତତେ ସନ୍ଦେହ ନ କରନ୍ତି। ଆଉ ହଁ, ଏ ଘରେ ସେ ବାହାଘରଟା ଯେମିତି ନ ହୁଏ।
ୟା ପାଇଁ ମୁଁ ସବୁ କିଛି କରିପାରିବି।
ହଉ, ମୁଁ ତାହେଲେ ଏବେ ଚାଲିଲି, କିନ୍ତୁ ମୁଁ ଯାହା ଯାହା କହିଲି କାମ ଯେମିତି ଠିକ୍ ସେମିତି ହେବା ଦରକାର।
ଚିନ୍ତା କରନ୍ତୁନି ମ୍ୟାଡ଼ାମ୍, ମୁଁ ସବୁ ସମ୍ଭାଳି ନେବି।
ଦେ ଏ ଟୋକେଇଟା ଟିକେ ମୋ ମୁଣ୍ଡକୁ ଉଠା। ମୁଁ ଆସୁଛି।
ଆରେ, ରାନୀ କୁଆଡ଼େ ଯାଉଛି? ଜୟା ମାଙ୍କୁ ଫୋନ୍ କରିବା କଥାଟା ମୁଁ ତାକୁ କହିବାର ଥିଲା। ମୁଁ ଯାଏ।
ତନୁଶ୍ରୀ ମୋ ପାଇଁ ପରଫେକ୍ଟ ମୋହରା। ରାନୀକୁ କାଉଣ୍ଟର ଆଟାକ୍ କରିବାକୁ ତନୁଶ୍ରୀ ନିଶ୍ଚୟ ଏମିତି କିଛି କାମ କରିବ ଯେମିତି ମୋ ସ୍ୱାମୀ ଇନ୍ଦ୍ରଙ୍କର ବାହାଘର କେବେ ବି ହେଇପାରିବନି।
ପ୍ରିୟାମା,
ରାନୀ ତାହେଲେ ମୋତେ ଚିହ୍ନି ଦେଇଛି।
କ'ଣ ଭାବିଲ, ତମକୁ କେହି ଚିହ୍ନି ପାରିବେନି?
ତୁ ତାହେଲେ ମୋତେ ଚିହ୍ନି ଦେଲୁ। ବହୁତ ବୁଦ୍ଧିମାନ ତୁ, ଭଲ ଲାଗିଲା ମୋତେ।
ମୁଁ ଚାହିଁଲେ ସାଙ୍ଗେ ସାଙ୍ଗେ ରାଜା ଆଉ ଘର ଲୋକଙ୍କ ଆଗରେ ତମକୁ ଏକ୍ସପୋଜ କରିପାରିବି। ଆଉ ୟା ଭିତରେ ତ ମୁଁ ସମସ୍ତଙ୍କୁ ଡାକି ବି ସାରନ୍ତିଣି, କିନ୍ତୁ
ଯା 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 ଯା, ଡାକିବୁ ଯା ଯା। କ'ଣ ଭାବୁଛୁ ଡରିଯିବି? ହଁ, ଯା ଡାକିବୁ ଯା। ଆରେ ଡେରି କରୁଛୁ କାହିଁକି? ଯାଉନୁ।
ତମେ ଭଲ ଭାବରେ ଜାଣିଛ ମୁଁ କାହାକୁ କହିବିନି, କାରଣ ମୁଁ ରାଜାଙ୍କୁ ବହୁତ ଭଲ ପାଏ। ଆଉ ତମର ଏ ଅସଲ ରୂପଟା ଦେଖିଲେ ସେ ଭାଙ୍ଗି ପଡ଼ିବେ, ଯୋଉଟା ମୁଁ କେବେ ବି ଚାହେଁନି। ଆଉ ସେଇଥିପାଇଁ ତମେ ଏ ଘର ଭିତରକୁ ଛଦ୍ମବେଶ ନେଇ ପଶିବା ପାଇଁ ସାହସ କଲ। ବଟ୍ I promise, ମୁଁ ତମକୁ ବିବଶ କରିଦେବି। ସମସ୍ତଙ୍କ ସାମ୍ନାକୁ ଆସି ତମେ ନିଜେ ଆଡ଼ମିଟ୍ କରିବ ଯେ ତମେ ହେଉଛ ପ୍ରିୟଦର୍ଶିନୀ ଦେବୀ, ତମେ ବଞ୍ଚିଛ ଆଉ ମୋତେ ମାରିବା ପାଇଁ ନିଜ ମରଣର ନାଟକ କରିଥିଲ।
ଚୁପ୍ କର। ସେ ଏକା ରାଗର ଆଳାପ ମତେ ଆଉ ଦେଖାନି।
ରାନୀ କାହାକୁ ଦେଖା କରିବା ପାଇଁ ଏମିତି ଦୌଡ଼ି ଚାଲି ଆସିଲା?
ସେସବୁ ଛାଡ଼ ରାନୀ, ତତେ ଗୋଟେ କଥା କହିବାକୁ ମୁଁ ଆସିଥିଲି। ଆଉ ସେଇଟା ହେଉଛି, ତୁ ଯାହା ସବୁ କରୁଛୁ ସେଥିରେ ମୋର କିଛି କ୍ଷତି ହବନି, ବରଂ ତୁ ରାଜାକୁ ହରେଇ ଦେବୁ।
ମୋତେ ଘରୁ ବାହାର କରିବା ପାଇଁ କେତେ ଚେଷ୍ଟା କରୁଛ, କିନ୍ତୁ ଆଜି ମୁଁ ଘରେ ଅଛି ଆଉ ତମେ ବାହାରେ।
ଠିକ୍ କରୁନ ବୋଲି ପ୍ରମାଣ ପାଇଁ ଏତିକି କ'ଣ ଯଥେଷ୍ଟ ନୁହେଁ? ୟାକୁ ଭଗବାନଙ୍କ ସଂକେତ ଭାବି ଯେଉଁ ରାସ୍ତା ଧରିଛ ତାକୁ ଛାଡ଼ିଦିଅ, ନହେଲେ ତମ ପାଖରେ ଯାହା କିଛି ବା ବାକି ଅଛି ସବୁ ହରେଇଦେବ।
ମତେ ଆଙ୍ଗୁଠି ଦେଖେଇ କଥା କହିବାର ସାହସ ତୋର ହେଲା କେମିତି? ମତେ ଉପଦେଶ ଦବାକୁ ତୁ କିଏ? ହଁ, ଲୋଭୀ, ସ୍ୱାର୍ଥପର, ଛୋଟ ଲୋକ କୋଉଠିକାର। ଏ ଘରେ ତୁ ଶାସନ କରିବୁ ବୋଲି ଯୋଉ ସ୍ୱପ୍ନ ଦେଖୁନୁ, ତୋର ସେ ସ୍ୱପ୍ନ ମୁଁ କେବେ ବି ସଫଳ ହବାକୁ ଦେବିନି। କ'ଣ ଭାବୁଛୁ ତୁ? ମୋ ଘରୁ ମତେ ବାହାର କରିଦେଇ, ମୋ ଅଧିକାର ମୋଠୁ ଛଡ଼େଇ ନେଇ ମୋ ରାଜା, ମୋ ପରିବାର ଲୋକ ଆଉ ମୋ ଘର ଉପରେ ତୁ ରାଜ କରିବୁ? ସେଇଟା ମୁଁ ତତେ କେବେ ବି କରେଇ ଦେବିନି। ଭଲ କି ଶୁଣ ମୋ କଥା, ଏଥରକ ତତେ ରାଜା ପୁଣି ଥରେ ବଞ୍ଚେଇ ଦେଲା, କିନ୍ତୁ ମୁଁ ଏତେ ସହଜରେ ତତେ ଛାଡ଼ି ଦଉନି। ତତେ ଆଉ ତୋ ଘର ଲୋକଙ୍କ ଜୀବନକୁ ମୁଁ ନର୍କ କରିଦେବି। ଖାଲି ଅପେକ୍ଷା କର, ଅପେକ୍ଷା କର ଆଉ ଦେଖ ମୁଁ କ'ଣ କରୁଛି। ତୋର ଯାହା ଇଚ୍ଛା ହେଉଛି ତୁ କର କର। ମୋତେ ଚ୍ୟାଲେଞ୍ଜ କରିବୁ ନା ଇନ୍ଦ୍ରଙ୍କ ବାହାଘର କରିବା ପାଇଁ? ମୁଁ ବି ଦେଖିବି ତୁ ଏ ବାହାଘର କେମିତି କରିବୁ। ଆଜି ତ ତୁ ସେ ଆକ୍ସିଡେଣ୍ଟରୁ ଜାଣିଯିବୁଣି କି ମୁଁ କେତେ ଦୂର ପର୍ଯ୍ୟନ୍ତ ଯାଇପାରେ। ତୁ ଝିଅ ଖୋଜୁଛୁ, ଇନ୍ଦ୍ରଙ୍କ ବାହାଘର କରେଇବୁ, ମୁଁ ତୋର ସବୁ ପ୍ଲାନ୍ ନଷ୍ଟ କରିଦେବି। ଆଜି ତୋରି ପାଇଁ ମୋର ପରିବାର ଥାଇକି ବି ମୋ ଘରୁ ବାହାରେ ରହୁଛି। ମୋ ପୁଅଠୁ, ମୋ ପରିବାରଠୁ, ମୋ ଘରଠୁ ମୁଁ ଦୂରରେ ରହୁଛି। କିନ୍ତୁ ଖୁବ୍ ଶୀଘ୍ର, ଖୁବ୍ ଶୀଘ୍ର ମୁଁ ତତେ ବୁଝେଇ ଦେବି ନିଜ ଲୋକଙ୍କୁ ହରେଇବାର କଷ୍ଟଟା କେମିତି।
ରାନୀ, ତୁ ଏଠି କ'ଣ କରୁଛୁ?
ରାନୀ ମୋ ଗୁମର ରାଜା ଆଗରେ ଖୋଲିଦବନି ତ?
ହେ ଭଗବାନ, ଏବେ କ'ଣ ହବ?
ଆରେ, ତୁ ଏଠି କ'ଣ କରୁଥିଲୁ? ତୁ ସେ ପରିବାବାଲି ସାଙ୍ଗରେ କ'ଣ କଥା ହେବାକୁ ଆସୁଥିଲୁ?
ହବ ଏବେ? ରାଜା ଯଦି ମୋତେ ଚିହ୍ନି ଦିଏ, ମୁଁ ତ ପୁରା ଗଲି।
ବୁଢ଼ୀ ମାଉସୀ, ତମେ ତମ ବଟୁଆ ଛାଡ଼ି ଦେଇକି ଆସିଥିଲ।
ଠାକୁରେ ତୋର ମଙ୍ଗଳ କରନ୍ତୁ।
କ'ଣ ହେଇଛି ତୋର?
ନାଇଁ, କିଛି ନାହିଁ।
ତାହେଲେ ଏଠିକି ଏତେ ଜୋରରେ ସେତେବେଳେ କାହିଁକି ଦୌଡ଼ିକି ଆସିଥିଲୁ?
ନାଇଁ, ମୋତେ ଲାଗିଲା ଏଠି କିଏ ଗୋଟେ ଅଛି, କିନ୍ତୁ ଆସି ଦେଖିଲି ଏଠି କେହି ନାହାନ୍ତି। ଯିବା।
ହଉ ଛାଡ଼, ଚୟା ମା ତୋ ପାଇଁ ଭାରି ବ୍ୟସ୍ତ ହେଉଛନ୍ତି, ସେ ମୋତେ କଲ୍ କରିଥିଲେ, ତୁ ଟିକେ ତାଙ୍କ ସହିତ କଥା ହେଇଯା।
ତା ଆଗରୁ ମୋତେ ବାପାଙ୍କ ସାଙ୍ଗରେ କଥା ହେବାକୁ ହବ।
ହଁ, ଠିକ୍ ଅଛି। ହଁ, ଠିକ୍ ଅଛି। ହଁ, ତମେ ନିଜେ ହ୍ୟାଣ୍ଡେଲ୍ କର। ହଁ, ସେ ରେସ୍ପନ୍ସିବିଲିଟି ତାକୁ ଦିଅ, ହେଲା। ଆଉ ଦେଖ ଯେମିତି ଯାହା ହେବ। ଆଉ ଶୁଣ, ସେ ବମ୍ବେ ପାର୍ଟି ସହିତ ତମେ ନିଜେ ଡିଲ୍ କର, ଯେମିତିକି ସେ। ହଁ, ଏକ୍ଜାକ୍ଟଲି, ଠିକ୍ ଅଛି।
ଇନ୍ଦ୍ରନାଥ ବାବୁ,
ଫୋନ୍ ରଖ, ମୁଁ ତମ ସହିତ ପରେ କଥା ହେଉଛି।
ଆପଣଙ୍କ ମେଡ଼ିସିନ ଡାଇନିଂ ଟେବୁଲ ଉପରେ ପଡ଼ିଥିଲା। ଭାବିଲି ଆପଣ ଖାଇବାକୁ ଭୁଲି ଯାଇଛନ୍ତି, ସେଥିପାଇଁ ଏଠିକି ନେଇକି ପଳେଇ ଆସିଲି।
ଓହୋ, ଗୋଟେ ଫୋନ୍ ଆସିଲା ତ ସେଇଥିପାଇଁ।
ଆପଣ ଯଦି ମାଇଣ୍ଡ ନ କରିବେ, ମୁଁ ଆପଣଙ୍କ ଡ୍ରେସ୍ଟା ସଜାଡ଼ିକି ରଖିଦେବି। ଛାଡ଼ନ୍ତୁ ନା, ମୁଁ କରିଦେଉଛି।
ଆରେ ନାଇଁ, ଠିକ୍ ଅଛି, ନୋ ପ୍ରୋବ୍ଲେମ୍, ମୁଁ କରିଦେବି।
ପ୍ଲିଜ୍। ମୁଁ ତ ଦିନସାରା ବସି ରହିଛି, କିଛି ବି କାମ ନାହିଁ। ଆପଣମାନେ ମୋ ପାଇଁ ଏତେ ସବୁ କରିଛନ୍ତି, ମୋତେ ତ ଟିକେ କିଛି କାମ କରିବା ପାଇଁ ଦିଅନ୍ତୁ। ଏଇ ଛୋଟିଆ ସେବାଟେ କରିବା ପାଇଁ ମୋତେ ସୁଯୋଗ ଦିଅନ୍ତୁ ପ୍ଲିଜ୍।
ହୁଁ, ବଡ଼ ବଦମାସ ଅଛି ଏ ଖଣ୍ଡକ। ଆରେ ହେଇ, ଇଏ ତ ମୋ ଜୁଆଇଁକୁ ତେଲ ମାରି ହାତ କରିବାକୁ ଚାହୁଁଛି।
ପ୍ଲିଜ୍ ମନା କରନ୍ତୁନି।
ଠିକ୍ ଅଛି, ତମର ଯାହା ଇଚ୍ଛା।